Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ବିଷୟଟା ମୁଁ କହିବାକୁ ଚାହୁଁଛି ସେ ହେଉଛି ମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଦ୍ୱିତୀୟ କଥା ହେଲା, ପ୍ରାୟ 30-40 ବର୍ଷ ହେଲା ଭୁବନେଶ୍ୱର ଉପଖଣ୍ଡରେ, ମାନେ ଆଉଟସ୍କର୍ଟରେ ହଉ ବା ଅଲ୍ ଓଡ଼ିଶା ଲୋକ ମାନେ ଏଇ ଟାଇପ୍ର ନ୍ୟୁଜ୍ ଶୁଣିବା ପାଇଁ, ଏଇ ଟାଇପ୍ର ଖବର ଶୁଣିବା ପାଇଁ ଅନେଇ ବସିଛନ୍ତି। ଆଉ ପ୍ରାୟ ଅଳ୍ପ ବହୁତ ସବୁ ଲୋକ ଏଥିରେ ଉପଭୋଗ ମାନେ କ'ଣ ଭୁକ୍ତଭୋଗୀ। ଆଜିର ଏଇ ଯେଉଁ ଟପିକଟା ମୁଁ କହିବା ପାଇଁ ଯାଉଛି, ତା ପୂର୍ବରୁ ଖାଲି ଏତିକି କହୁଛି, ଯଦି ମୋ ଚ୍ୟାନେଲକୁ ଆଜି ଆପଣ ନୂଆ ଦେଖୁଛନ୍ତି, ମୁଁ ତ ଏଇ ଟାଇପ୍ର ଲିଗାଲ ମ୍ୟାଟର ଉପରେ ସବୁବେଳେ ଭିଡ଼ିଓ ବନଉଛି। ତେଣୁ ଆପଣ ଚ୍ୟାନେଲକୁ ଦେଖିବା ପୂର୍ବରୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ, ଏଇ ଟାଇପ୍ର ଭିଡ଼ିଓ ସବୁବେଳେ ପାଇବେ। ଦ୍ୱିତୀୟ କଥା, ଆଉ ଗୋଟେ କଥା କହୁଛି, ଇଏ ଯେଉଁ ଭାଇମାନେ ବିଲକୁଲ ଭିଡ଼ିଓ ନ ଦେଖି କେବଳ ମୁଁ ଫୋନ୍ ନମ୍ବରଟା ଦେଉଛି, ମୋ ପ୍ରଫେସନ୍ ପାଇଁ କି କୌଣସି ଲୋକ ଯଦି ମୋ ଭିଡ଼ିଓରୁ କିଛି ଜିନିଷ ବୁଝିପାରିଲାନି, ତାହେଲେ ସେ ମୋତେ ଫୋନ୍ କରିକି କିଛି ପଚାରିବ, ମୁଁ କିଛି କହିପାରିବି। ଆଉ ଏମିତି ନାହିଁ ଯେ ମୁଁ ଖାଲି ଆପଣଙ୍କୁ ମାନେ ଭିଡ଼ିଓଟା ବନାଉଛି ଆପଣଙ୍କର ମାନେ କେବଳ ମୋ ଫୋନ୍ ନମ୍ବର ଦେବା ପାଇଁ, ସେଇଟା ନୁହଁ ନା। ଫୋନ୍ ନମ୍ବର କେବଳ ଆପଣ ଭିଡ଼ିଓ ଦେଖୁନାହାନ୍ତି, ମାନେ ବହୁତ ଲୋକ, ସମସ୍ତେ ତ ନୁହଁ, ବହୁତ ଲୋକ ଭିଡ଼ିଓ ଟୋଟାଲି ଦେଖୁନାହାନ୍ତି, କେବଳ ଫୋନ୍ ନମ୍ବରଟା ଉଠେଇକି ମୋତେ ସାଙ୍ଗେ ସାଙ୍ଗେ ରିଙ୍ଗ କରୁଛନ୍ତି ଆଉ ସେଇ ବିଷୟରେ ପଚାରୁଛନ୍ତି ବା ଯେକୌଣସି ବିଷୟରେ ପଚାରୁଛନ୍ତି। ମୁଁ ଯେତେବେଳେ ପଚାରୁଛି ଯେ ଭିଡ଼ିଓ ଦେଖିଛନ୍ତି, ସେତେବେଳେ ଆଉ କିଛି କହିପାରୁନାହାନ୍ତି। ତେଣୁ ମନେ ରଖିଥାନ୍ତୁ, ଏ ଟାଇପ୍ର ଯେଉଁମାନେ ଭିଡ଼ିଓ ଦେଖୁନାହାନ୍ତି, ପ୍ଲିଜ୍ ମୋତେ ଫୋନ୍ କରନ୍ତୁ ନାହିଁ, କାରଣ ମୁଁ ଜାଣିଦେବି ଆପଣ ଭିଡ଼ିଓ ଦେଖିଛନ୍ତି କି ନ ଦେଖିଛନ୍ତି, ବୁଝୁଛନ୍ତି? ତେଣୁ ଆଉ ଗୋଟେ କଥା, ଆଜିର ଏଇ ଯେଉଁ ବିଷୟ ହେଲା, ଇଏ ହେଲା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆର ଦେଖନ୍ତୁ, ମନେ ରଖିଥାନ୍ତୁ ଗୋଟେ କଥା, ଆର ଯେତେ ଗୁଡ଼ାକ ପଏଣ୍ଟ ମୁଁ କହିବି, ଆଜିର ବିଷୟଟା ମୁଁ କହିଦେଉଛି ଆପଣଙ୍କୁ। ଇଏ ହେଉଛି ଆମର ଲିଜ୍ ଜମି, ଯେଉଁ ଆମର ଭୁବନେଶ୍ୱର ଆଉଟସ୍କର୍ଟରେ ଯେଉଁ ଟାଇପ୍ର ସବୁ ଲିଜ୍ ଦିଆହେଇଥିଲା, ତାପରେ ପୁଣି କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଇଗଲା ପରେ ବହୁତ ଲୋକ କିଣିକି ତାପରେ ଘର ଦ୍ୱାରା କରିଛନ୍ତି, ଆଉ ବହୁତ ଲୋକ ବି ହାଇକୋର୍ଟରେ କେସ୍ କରିଛନ୍ତି, ତଳ କୋର୍ଟରେ କେସ୍ କରିଛନ୍ତି, ବହୁତ ବି କେସ୍ କରିଛନ୍ତି। ପ୍ଲସ୍ ବହୁତ ଲୋକ ମାନେ ତହସିଲ ଦୌଡ଼ି ଦୌଡ଼ି ଆଉ ବହୁତ ମାନେ କ'ଣ ଗୋଟେ ଟେନସନରେ ଆଜି ପର୍ଯ୍ୟନ୍ତ, ମାନେ 30-40 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଟେନସନରେ ଅଛନ୍ତି। ଖାଲି ମାନେ ଟୋଟାଲି ଅଲ୍ ଓଡ଼ିଶାରେ ବହୁତ ଲିଜ୍ ଜମି ଅଛି ଯେଉଁଟାକି କ୍ୟାନସଲ୍ ହେଇଯାଇଛି। ତା ଉପରେ ଆଜି ମୋର ଭିଡ଼ିଓଟା। ଆଉ ଗୋଟେ କଥା ହେଉଛି, ଆର ପ୍ରତିଟି ପଏଣ୍ଟ ଆପଣଙ୍କ ପାଇଁ ଦରକାର, ପ୍ରତିଟି ପଏଣ୍ଟ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରତିଟି ମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କର ଏଇଟା ସାଧାରଣତଃ ଯେଉଁମାନଙ୍କର ଲିଜ୍ ବିଷୟରେ କିଛି ସମ୍ପର୍କ ଥିବ, ଲିଜ୍ ଜମି ଉପରେ କିଛି ସହିତ କିଛି ସମ୍ପର୍କ ଥିବ, ସେଇମାନେ ହିଁ କେବଳ ଭିଡ଼ିଓ ଦେଖିବେ, ମୁଁ ଜାଣୁଛି। କିନ୍ତୁ ସେମିତି ବି ବହୁତ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ତେଣୁ ମୋର କହିବା କଥା, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ବୁଝନ୍ତୁ। ଦେଖନ୍ତୁ, ଗୋଟେ କେସ୍ ଆସିଥିଲା ହାଇକୋର୍ଟରେ, ଗୋଟେ ମାନେ ରିଟ୍ ପିଟିସନ୍ ଫାଇଲ୍ ହେଇଥିଲା ଆମର ଜଷ୍ଟ ଏଇ 2016ରେ, ଜୁନ୍ 2016ରେ ଗୋଟେ ଫାଇଲ୍ ହେଇଥିଲା। ଆଉ ଏଇ ଅଳ୍ପ ଦିନ ହେଲା ତାର ଡିସିସନ୍ ଆସିଛି। ଇଏ ଥିଲା କ'ଣ? ଇଏ କେସ୍ଟା ହେଲା ଆମର Baidhar Das versus State of Odisha and others. ଆର ଜଜେସ୍ ଆମର ଯେଉଁ ଡବଲ ବେଞ୍ଚ ଜଜେସ୍ ଥିଲେ, ସିଏ ଥିଲେ ଆମର ଜଣେ ଅରିନ୍ଦମ ସିହ୍ନା ଆଉ ଜଣେ ସନ୍ତୋଷ କୁମାର ମିଶ୍ର। ଏ ବିଷୟଟା ହେଉଛି, ଜଣେ ଆମର ସାଧାରଣତଃ ଏକ୍ସ ଆର୍ମି ମାନଙ୍କୁ ଆଗରୁ ସବୁ ଜାଗା ଦିଆହେଉଥିଲା, ଲିଜ୍ରେ ଦିଆହେଉଥିଲା ଜାଗା, ତାଙ୍କୁ 5 ଏକର ଲେଖା ଜାଗା ଲିଜ୍ରେ ଦିଆହେଉଥିଲା। 1975 ମସିହାରେ ଜଣେ ଏକ୍ସ ଆର୍ମି ସେ ଗୋଟେ ଲିଜ୍ ଆପ୍ଲାଏ କଲେ ଆଉ ଆଲର୍ଟ ବି ହେଲା ତାଙ୍କୁ। ସେ କହିବି କେଉଁ ଟାଇପ୍ର ଆଲର୍ଟ ହେଇଥିଲା, କ'ଣ ହେଇଥିଲା, ସେଟା ତ ପରର ବିଷୟ, ଖାଲି ଏତିକି ଜାଣିଥାନ୍ତୁ ଆଲର୍ଟ ହେଲା। ଆଲର୍ଟ ହେଲା ପରେ ସେଥିରେ ତ ଲେଖା ଥାଏ କ'ଣ, 10 ବର୍ଷ ଭିତରେ ହସ୍ତାନ୍ତର ଯୋଗ୍ୟ ନୁହଁ, ପ୍ରାୟ ସବୁ ଲିଜ୍ ଡିଡ୍ରେ ଲେଖା ହେଇଥାଏ। ତେଣୁ ସେ ଲିଜ୍ ଡିଡ୍ରେ ଯାହା ଲେଖା ହେଇଥିଲା ସେଇ ହିସାବରେ ସେ ଲୋକ କ'ଣ କଲେ, 10 ବର୍ଷ ପରେ ଜଣେ ଅନ୍ୟ ଜଣଙ୍କୁ ବିକିଦେଲେ। ସିଏ ହେଉଛନ୍ତି ଇଏ କେସ୍ କଲାବାଲା ବାଇଧର ଦାସ। ଇଏ ଜମି ଖଣ୍ଡକ କିଣିଲେ ସେ ମୂଳ ଓନର ପାଖରୁ, ଯିଏକି ଲିଜ୍ ପାଇଥିଲେ, ଯେଉଁ ଏକ୍ସ ଆର୍ମି। କିଣିଲା ପରେ ସେ କଣ୍ଟିନ୍ୟୁଅସ୍ ତା ଉପରେ ଦଖଲରେ ରହିଲେ ଆଉ ପ୍ରତିବର୍ଷ ଖଜଣା ବି କାଟିଲେ। କିନ୍ତୁ କିଛି ବର୍ଷ ଗଲା ପରେ ଆର୍ଆଇ ଆଉ ତାଙ୍କର ଖଜଣା କାଟିଲେ ନାହିଁ, ଯେଉଁ ପାଉତି କାଟୁଥିଲେ ସେ କାଟିଲେ ନାହିଁ। ସିଏ ସେତେବେଳେ ଯେତେବେଳେ ପଚାରିଲେ କ'ଣ ପାଇଁ ଆଉ କାଟିଲେ ନା, ନାଇଁ ଆମର ଅର୍ଡ଼ର ଆସିଛି, ଆମେ ଏସବୁ ଜମି ଉପରେ ଆଉ ଖଜଣା ନେବୁନୁ। ତେଣୁ ସିଏ ଯେତେବେଳେ ତହସିଲ ଗଲେ, ତହସିଲରେ ଯାଇ ଯେତେବେଳେ ଖୋଜ ଖବର ନେଲେ ଯେ କ'ଣ ପାଇଁ ଆଉ ଖଜଣା ନେଉନାହାନ୍ତି, ସେ ଜାଣିବା ପାଇଁ ଚାହିଁଲେ ଯେ ଜାଣିବାକୁ ପାଇଲେ ଯେ ନାଇଁ, ଏ ଜାଗା ମାନେ ଲିଜ୍ଟା କ୍ୟାନସଲ୍ ହେଇଯାଇଛି। 1998 ମସିହାରେ ତାଙ୍କର ଏ ଲିଜ୍ଟା କ୍ୟାନସଲ୍ ହେଇଯାଇଛି।
ତାପରେ ସେ ଏମିତି ବହୁତ ଚେଷ୍ଟା ବି କଲେ, ବହୁତ ବାଟରେ ସେ ଚେଷ୍ଟା କଲେ, ତହସିଲ ଦୌଡ଼ିଲେ, ବହୁତ ବାର ଯେତିକି ତାଙ୍କର କାପାସିଟି ଥିଲା ସେ ଦୌଡ଼ା ଦୌଡ଼ି କରିକି ଚେଷ୍ଟା କଲେ କେମିତି ଏଟାକୁ ଲିଜଟାକୁ ପୁଣି ରିଷ୍ଟୋର କରାଯିବ। କିନ୍ତୁ ସେଥିରେ ସେ ସଫଳ ହେଲେନି। ସେ ବହୁତ ଦିନ ପରେ ଏମିତି ଦୌଡ଼ା ଦୌଡ଼ି କଲା ପରେ ଲାଷ୍ଟକୁ ଜୁନ୍ 2016ରେ ସେ ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କଲେ। ଆଜିର ଟପିକଟା ହେଉଛି ଏଇ ରିଟ୍ ପିଟିସନ୍ ଉପରେ ଆମର ମାନ୍ୟବର ହାଇକୋର୍ଟ ମାନେ କ'ଣ ରାୟ ଦେଲେ, ଆଉ ଇଏ ରାୟର ଯେଉଁ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ, ଏମିତି ତ ସବୁ ଯାକ ପଏଣ୍ଟ ମୁଁ ଡିସ୍କସନ୍ କରିପାରିବିନି, ବହୁତ ଭିଡ଼ିଓ ଲମ୍ବା ହେଇଯିବ, କିନ୍ତୁ ମେନ୍ ମେନ୍ ଯେଉଁ ପଏଣ୍ଟ ଗୁଡ଼ାକ ଅଛି ସେ ପଏଣ୍ଟ ଉପରେ ମୁଁ ଡିସ୍କସନ୍ କରୁଛି ଆଜି। ତେଣୁ ଆପଣମାନେ ଭଲ ଭାବରେ ଶୁଣନ୍ତୁ, ଆଉ ଯେଉଁମାନଙ୍କର ଲିଜ୍ ଜମି ଅଛି ବା କ୍ୟାନସଲ୍ ହେଇଛି, ତେଣୁ ସେମାନଙ୍କ ପାଇଁ ତ ନିହାତି ଜରୁରୀ। ଓକେ, ତା ପୂର୍ବରୁ ଖାଲି ଗୋଟେ କଥା କହୁଛି, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମୁଁ ଯେଉଁ ନମ୍ବରଟା ଦେଇଛି ତଳେ, ସେ ସବୁ ଦେଖନ୍ତୁ, ସେ ମୁଁ ଫିସ୍ ନେଇକି ହିଁ ଡକୁମେଣ୍ଟ ଭେରିଫିକେସନ୍ କରୁଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୋ ସହିତ କଥା ନ ହୋଇକି ମୋ ହ୍ୱାଟ୍ସଆପ୍ରେ ମାନେ ଅନାଧୁନିଆ ଡକୁମେଣ୍ଟ ଯେଉଁ ପଠାଉଛନ୍ତି ବହୁତ ଲୋକ, ତେଣୁ ମୋ ସହିତ ଆଗେ କଥା ହୁଅନ୍ତୁ, ଆଉ ମୁଁ ଫିସ୍ ନେଇକି ହିଁ କରୁଛି। ବିନା ଫିସ୍ରେ ଆପଣଙ୍କର ଡକୁମେଣ୍ଟ ମାନେ ଯେଉଁ ପ୍ରପର୍ଟି ଯେଉଁ ଆପଣ କିଣୁଛନ୍ତି ବା ଯେକୌଣସି ପ୍ରପର୍ଟି ଉପରେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କରୁଛି, ମୁଁ ଫିସ୍ ନେଇକି ହିଁ କରୁଛି। ତେଣୁ ମୋ ସହିତ କଥା ହୁଅନ୍ତୁ ପ୍ରଥମେ। ଓକେ, ଆଉ ଗୋଟେ କଥା ମୁଁ ସବୁ ଭିଡ଼ିଓରେ ବି କହୁଛି, କେତେ ଗୁଡ଼ାକ ମାନେ ଯେଉଁ ବିଲ୍ଡର ମାନେ ଭଲ ନିଟ୍ ଆଣ୍ଡ କ୍ଲିନ୍ ଧନ୍ଦା କରୁଛନ୍ତି ବା ବେପାର କରୁଛନ୍ତି, ସେମାନଙ୍କର ଯେଉଁ ଜାଗା ମୁଁ କହିଛି ଆପଣଙ୍କୁ, ପାତ୍ରପଡ଼ାରେ ବଢ଼ିଆ ଜାଗା ମିଳୁଛି, ମାନେ ଟାଉନ୍ ଭିତରେ ଭଲ ଜାଗା ମିଳୁଛି, ୟେଲୋ ଜୋନ୍ରେ ଜାଗା ମିଳୁଛି। ଆଉ ହଁ, ମନେ ରଖିଥାନ୍ତୁ, ଏବେ ଗୋଟେ ପାତ୍ରପଡ଼ାରେ ଗୋଟେ ଭଲ ପ୍ଲଟ୍ ଆସିଛି। ଆପଣଙ୍କର ଯେଉଁ 200 ଫୁଟିଆ ରିଙ୍ଗ ରୋଡ଼ ହେଉଛି, ସେ 200 ଫୁଟିଆ ରିଙ୍ଗ ରୋଡ଼କୁ ଲାଗିକି ପୁରା ସେ ପ୍ଲଟ୍ ଆସିଛି, ଆଉ ୟେଲୋ ଜୋନ୍ରେ ଜାଗା। ପାତ୍ରପଡ଼ାରେ ଯେତିକି ଜାଗା ବହୁତ ଜାଗା ଅଛି, ୟେଲୋ ଜୋନ୍ ଅଛି, ବ୍ଲୁ ଜୋନ୍ରେ ବି ଅଛି, କିନ୍ତୁ ୟେଲୋ ଜୋନ୍ ଜାଗା ଗୁଡ଼ାକ ଆପଣ ନେଇପାରିବେ। ଗଙ୍ଗପଡ଼ାରେ ବି ଭଲ ଜାଗା ଅଛି, ଆଉ ପ୍ଲସ୍ ବାଲିଅନ୍ତାରେ ଦୁଇଟା ପ୍ରୋଜେକ୍ଟ ଭଲ ଅଛି, ଆମର ପାହାଳରେ ବି ଭଲ ୟେଲୋ ଜୋନ୍ରେ ଜାଗା ଅଛି, ପ୍ଲସ୍ ସୁନ୍ଦରପଦାରେ ବି ବଢ଼ିଆ ଜାଗା ମିଳୁଛି। ଯଦି ଆପଣଙ୍କର ଦରକାର ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ତାଙ୍କର ବିଲ୍ଡରଙ୍କ ସହିତ ଆପଣଙ୍କୁ ଯୋଗାଯୋଗ କରାଇଦେବି। ତେଣୁ ଯେତେବେଳେ ହାଇକୋର୍ଟରେ ମ୍ୟାଟରଟା ହିୟରିଂ ହେଲା, ହିୟରିଂ ହେଲା ବେଳେ ଆମର ବାଇଧର ଦାସ ଯେଉଁ ଆଡ଼ଭୋକେଟ୍ ଦେଇଥିଲେ, ସିଏ ବି ସେଠୁ ତାଙ୍କର ପକ୍ଷ ରଖିଲେ, ପ୍ଲସ୍ ସରକାରୀ ଆଡ଼ଭୋକେଟ୍, କାରଣ State of Odisha and others ପକ୍ଷ ଥିଲେ, ତେଣୁ ସରକାରୀ ଓକିଲ ଯିଏ ଥିଲେ ତାଙ୍କର ବି ସେ ପକ୍ଷ ସେ ରଖିଲେ। ତେଣୁ ଆ ଭିତରେ କେତେ ଗୁଡ଼ାକ ପଏଣ୍ଟ ଉଠିଲା ଯେ କେଉଁ ପଏଣ୍ଟରେ ଏ ଲିଜ୍ଟା କ୍ୟାନସଲ୍ ହେଲା। ପ୍ରଥମ କଥା ଜାଣିବା, ଇଏ ଲିଜ୍ଟା ଯେଉଁ କ୍ୟାନସଲ୍ ହେଇଥିଲା ତାର ମାନେ କାରଣଟା କ'ଣ ଦର୍ଶା ହେଇଥିଲା, କେଉଁ କାରଣରୁ ଏଇଟା ଲିଜ୍ଟା କ୍ୟାନସଲ୍ ହେଇଥିଲା। Odisha Government Land Settlement Act 1962 section 7A ହିସାବରେ ଏଟାକୁ କ'ଣ ଯେଉଁ ଲିଜ୍ଟା ଅଛି ତାକୁ ରିଭିଜନ କରିକି 1998 ମସିହାରେ ତାକୁ କ୍ୟାନସଲ୍ କରାଗଲା। କ୍ୟାନସଲ୍ କରିବାର କାରଣଟା ଯେଉଁ ଦର୍ଶା ହେଇଥିଲା ସେଥିରେ ଥିଲା ଯେ ମାନେ ଇଏ ଜମିଟା ଯେଉଁ ପର୍ପଜରେ ଦିଆହେଇଥିଲା, ମାନେ ଚାଷ କରିବା ପାଇଁ ଦିଆହେଇଥିଲା, ଆଉ ଯେତେବେଳେ ଦିଆହେଇଥିଲା ସେତେବେଳେ ତାର କିସମ ଯେଉଁ ଥିଲା ସାରଦ 3 ହିସାବରେ ଦିଆହେଇଥିଲା, ତେଣୁ ସେଟା ଚାଷ ଉପଯୋଗୀ ଜମି, ଚାଷ କରିବା ପାଇଁ କାହାକୁ ଅରିଜିନାଲ ଆଲଟି ଯିଏ ଥିଲା ଏକ୍ସ ଆର୍ମି ତାକୁ ଦିଆଯାଇଥିଲା। ତେଣୁ ସିଏ ବର୍ତ୍ତମାନ ଦେଖାଗଲା ଯେ ସେ ତା ଉପରେ ଚାଷ କରୁନି ବା ସେ ଜମି ଚାଷ ପାଇଁ ଉପଯୁକ୍ତ ମାନେ ଉପଯୋଗୀ ହେଉନି, ଉପଯୋଗ ହେଉନି ଚାଷ ପାଇଁ, ତେଣୁ ତାକୁ କ୍ୟାନସଲ କରିଦିଆଗଲା। ଇଏ ଯେଉଁ ସୁମୋଟୋ ରିଭିଜନ ସରକାର କଲେ, ସୁମୋଟୋ ରିଭିଜନ ସରକାର କଲେ କାହିଁକି କଲେ? ଇଏ କ'ଣ ହେଇଥିଲା ମାନେ ସରକାର ଜାଣିବା ପାଇଁ ଚାହିଁ ପାଇଲେ ଯେ କିଛି ବର୍ଷ ପୂର୍ବେ କେତେଜଣ ତହସିଲଦାର ମାନେ ମ୍ୟାନିପୁଲେସନ କରି ଫ୍ରଡ୍ କରିକି ମାନେ ଖାଲି ଏ ଜମି ନୁହଁ, ବହୁତ ମାନେ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବହୁତ ଜମିକୁ ସେମାନେ ସବୁ ପଇସା ପତ୍ର ନେଇକି ବା ଫ୍ରଡ୍ କରିକି ଲୋକଙ୍କୁ ଆଲର୍ଟ କରିଦେଇଥିଲେ ଲିଜ୍। ସେଥିପାଇଁ ଯେତେବେଳେ ଏସବୁ ଯେଉଁ ଏଇ ଯେଉଁ କ୍ୟାନସଲେସନଟା ହେଲା, ତେଣୁ ସେତେବେଳେ ଯେତେବେଳେ ଇନକ୍ୱାରି କରିକି ଏସବୁ ଜିନିଷ ଯେଉଁଠି ଯାହା ଫ୍ରଡ୍ ବାହାରିଲା ସେ ତାକୁ କ୍ୟାନସଲେସନ କରିଦିଆଗଲା, ପ୍ରାୟ ସବୁ ଲୋକ ଜାଣିଛନ୍ତି। ତେଣୁ ବାଇଧର ଦାସଙ୍କ ଓକିଲ କୋର୍ଟରେ ଯୁକ୍ତି ବାଢ଼ିଲେ ଯେ ଯଦି ଏଟା ସୁମୋଟୋ ରିଭିଜନ କରିକି କ୍ୟାନସଲ କରାଗଲା, ତାହେଲେ ଯିଏ ତାର ଓନର ଅଛି, ଯିଏ ବି ଖଜଣା ପ୍ରତିବର୍ଷ ଦେଉଛି, ତାକୁ ଇନଫର୍ମେସନ କାହିଁକି ଦିଆଗଲା ନାହିଁ? ଇଏ ଗୋଟେ ପଏଣ୍ଟ ହେଲା। ଦ୍ୱିତୀୟ କଥା ହେଲା, ଯଦି ସରକାର ସୁମୋଟୋ ରିଭିଜନ କରିକି ଏଟାକୁ କ୍ୟାନସଲ କଲେ, ଦେଖନ୍ତୁ ଆମର ଲିମିଟେସନ ଆକ୍ଟ 1963 ହିସାବରେ ଇଏ ଯେଉଁ ଲିଜ୍ ରିଭିଜନ ହେଲା, that should be within 14 years, ମାନେ ତାର ଲିମିଟେସନ ପିରିୟଡ଼ ଯେଉଁ ଥିଲା ଇଏ 14 ବର୍ଷ ଭିତରେ ଆପଣଙ୍କର ଲିମିଟେସନ ଆକ୍ଟ ଅନୁସାରେ ଯାହା ବି ଆପଣଙ୍କର ଲିଜ୍ ଯଦି ରିଭିଜନ ଯେଉଁ କରାଗଲା ସେ 14 ବର୍ଷ ଭିତରେ ହେବା କଥା।
କିନ୍ତୁ ଏଟା ଆପଣଙ୍କର 75ରେ ଆଲଟମେଣ୍ଟ ହେଇଥିଲା ଆଉ 98ରେ କ୍ୟାନସଲ୍ ହେଲା। ତା ଭିତରେ ପଳେଇଗଲା କେତେ 22-23 ବର୍ଷ, 23 ବର୍ଷ ପଳେଇଲା। କିନ୍ତୁ ଏଠି ମାନେ ବାଇଧର ଦାସଙ୍କ ଓକିଲ ଯିଏ ହାଇକୋର୍ଟକୁ ଜଣେଇଲେ ଯେ ନାଇଁ, ଏଟା ଲିମିଟେସନ୍ ଯେହେତୁ ଇଏ ଯେଉଁ କ୍ୟାନସଲେସନ୍ ଯେଉଁଟା ହେଇଛି, ଯେତେବେଳେ ଗ୍ରାଣ୍ଟ ହେଇଛି ଆଉ କ୍ୟାନସଲେସନ୍ ହେଇଛି, ତା ପିରିୟଡ଼, ସେ ଯେଉଁ ପିରିୟଡ଼ 22-23 ବର୍ଷର ଯେଉଁ ପିରିୟଡ଼, ସେଟା ଆପଣଙ୍କର ଲିମିଟେସନ୍ ବାର୍ଡ଼ ଅଲରେଡ଼ି ହେଇଯାଇଥିଲା, ତେଣୁ ଏଇଟା ଇଲିଗାଲ। ଇଏ ତାଙ୍କ ଯୁକ୍ତିରେ ହାଇକୋର୍ଟଙ୍କୁ କହିଲେ। ତା ଛଡ଼ା ଇଏ ଯେଉଁ Odisha Government Land Settlement Act 1962ର section 7 ହିସାବରେ ଯେଉଁ ରିଭିଜନଟା କଲେ ବା ଯେଉଁ କ୍ୟାନସଲେସନଟା କଲେ, ସେଇଟା ଆପଣଙ୍କର ଅରିଜିନାଲ ଆଲଟି ଉପରେ ହିଁ ଲାଗୁ ହେଇଥାନ୍ତା। କିନ୍ତୁ ଇଏ ତ ହେଉଛି ଜଣେ କ'ଣ ଥାର୍ଡ଼ ପାର୍ଟି କିଣିଲା ବାଲା, ଇଏ ଜଣେ ମାନେ ପରଚେଜର ହିସାବରେ, ତେଣୁ ଆ ଉପରେ ସେ ସେକ୍ସନଟା ଲାଗୁ ହେବ ନାହିଁ। ତେଣୁ ଏ ଦୁଇଟା ପଏଣ୍ଟ ସିଏ ବାଇଧର ଦାସଙ୍କ ଓକିଲ ଇଏ ଉଠେଇଲେ। ଆ ଭିତରେ ସରକାରୀ ଓକିଲଙ୍କର ଯୁକ୍ତି କୋର୍ଟକୁ ରହିଲା ଯେ ଯେହେତୁ ହଁ, ସରକାରୀ ଓକିଲ କ'ଣ କଲେ, ଆର ମୂଳ ରେକର୍ଡ଼ କାଢ଼ିକି ଦେଖିଲେ, ମାନେ ଯେଉଁଟାକି ଆମର ସେଟଲମେଣ୍ଟ ଅଫିସର ଯେଉଁ ରିପୋର୍ଟ ଥିଲା, ସେଟଲମେଣ୍ଟ ଅଫିସର ରିପୋର୍ଟ ହିସାବରେ ଏଇ ଯେଉଁ ଜମିର କିସମ ଆକ୍ଚୁଆଲି ଅରିଜିନାଲି ଥିଲା କ'ଣ ଜଙ୍ଗଲ, ଛୋଟ ଜଙ୍ଗଲ। ଯେହେତୁ ତହସିଲଦାର ମାନେ ମାନିପୁଲେସନ କରିକି ଏଟାକୁ ଲିଜ୍ ଦେଇଥିଲେ, ତେଣୁ ତାର ରେକର୍ଡ଼ ଚେଞ୍ଜ କରିକି ତାର କିସମଟା ଚେଞ୍ଜ କରିକି ସାର 3 ହିସାବରେ ଦିଆହେଇଥିଲା ଚାଷ କରିବା ପାଇଁ। କିନ୍ତୁ ଆକ୍ଚୁଆଲି ଅରିଜିନାଲି ଆର ଯେଉଁ ରେକର୍ଡ଼ ହେଇଥିଲା ସେ ଥିଲା ଛୋଟ ଜଙ୍ଗଲ ହିସାବରେ। ତେଣୁ ସରକାରୀ ଓକିଲ ଯୁକ୍ତି ବାଢ଼ିଲେ ଯେ ଇଏ ଯେଉଁ କିସମଟା ଛୋଟ ଜଙ୍ଗଲ, ଇଏ କାହାରି ଫେଭରରେ ସେଟଲ୍ କରାଯାଇପାରିବ ନାହିଁ। ମାନେ ଇଏ ହେଉଛି ଆପଣଙ୍କର Odisha Communal Forest and Private Land Act 1948 ହିସାବରେ, ସେକ୍ସନ 48ର ସେକ୍ସନ 3 ହିସାବରେ ଏଟାକୁ କୌଣସି ଲୋକ ଫେଭରରେ ମାନେ ଆଲର୍ଟ କରାଯାଇ ମାନେ ସେଟଲ୍ କରାଯାଇପାରିବ ନାହିଁ। ତେଣୁ ସିଏ ଏଇ ପଏଣ୍ଟଟାକୁ ଯୁକ୍ତି ବାଢ଼ିଲେ ଯେ ଏଇଟା ଯେହେତୁ ତାର କିସମ ଛୋଟ ଜଙ୍ଗଲ, ତେଣୁ ଏଇଟା ଇଏ ଯାହାଟା ହେଇଛି ସବୁ ଯାକ ଇଲିଗାଲ। ଓକେ, ଏମିତି ଦୁଇ ପଟରୁ ବହୁତ ପ୍ରକାର ମାନେ କ'ଣ ବହୁତ କେସ୍ର ରେଫରେନ୍ସ ବା ସାଇଟେସନ୍ ଦିଆଗଲା, ବହୁତ ପ୍ରକାର କ'ଣ ଆର୍ଗୁମେଣ୍ଟ ଚାଲିଲା। ତାପରେ କୋର୍ଟ, ଶୁଣନ୍ତୁ, ଏସବୁ ଜିନିଷ ତ ଆଲୋଚନା ସବୁ ଯାକ କରିହେବନି। ତେଣୁ କୋର୍ଟ କ'ଣ ଅବଜର୍ଭ କଲେ, କୋର୍ଟ କେଉଁ ବିଷୟଟାକୁ ଗ୍ରହଣ କଲେ? କୋର୍ଟ ଗ୍ରହଣ କଲେ ଯେ ଦେଖ, ଆଉ ଗୋଟେ କେସ୍ ହେଇଥିଲା 98ରେ, କୋର୍ଟ ଅଲରେଡ଼ି ଅବଗତ ଥିଲେ ଏଇ ଯେଉଁ ଫ୍ରଡ୍ ସବୁ ହେଇକି ମାନେ ତହସିଲଦାର ମାନେ ଯେଉଁ ଫ୍ରଡ୍ କରିକି ସବୁ ଲିଜ୍ ଆଲର୍ଟ କରିଥିଲେ, ସେ ବିଷୟରେ କୋର୍ଟକୁ ଅଲରେଡ଼ି ଜଣାଥିଲା। କାହିଁକି ନା ଗୋଟେ କେସ୍ ଫାଇଲ୍ ହେଇଥିଲା 1998ରେ, ସରୋଜ ସାହୁ ଭର୍ସେସ୍ ADM Bhubaneswar, ଇଏ ଗୋଟେ କେସ୍ ହେଇଥିଲା। ସେ କେସ୍ର ହିୟରିଂ ବେଳେ କୋର୍ଟକୁ ଜଣାଥିଲା ଅଲରେଡ଼ି ଯେ ଏମିତି ଫ୍ରଡ୍ ହେଇକି ସବୁ ଫ୍ରଡ୍ କରିକି ବା ମାନିପୁଲେସନ୍ କରିକି ବହୁତ ଜାଗା ଆଲଟମେଣ୍ଟ କରାଯାଇଛି। ତେଣୁ ସେ ବିଷୟରେ କୋର୍ଟର ଧାରଣା ବି ଥିଲା। ତେଣୁ କୋର୍ଟରେ ବି ଅବଜର୍ଭ କଲେ, ହଁ ଠିକ୍ ହେଇଛି, ମାନେ ଠିକ୍ ଅଛି, ଆମେ ଜାଣିଛୁ ଯେ ନାଇଁ ଏସବୁ ଫ୍ରଡ୍ କରିକି ତହସିଲଦାର ମାନେ ଏସବୁ କାମ କରିଛନ୍ତି ବା ଲିଜ୍ କରିଛନ୍ତି। ତା ଛଡ଼ା ଏଇ ଛୋଟ ଜଙ୍ଗଲକୁ କିସମକୁ ଚେଞ୍ଜ କରିକି ସାର 3 କରିକି ଲୋକଙ୍କୁ ଆଲଟମେଣ୍ଟ କରାଯାଇଛି। ସେ ଯାହା ବି ତାର ଇଣ୍ଟେନସନ୍ ଯାହା ବି ଥାଉ, ତା ପଛରେ ଯାହା ବି ଥାଉ, କୋର୍ଟ ଏସବୁ ଜାଣିବା ସତ୍ତ୍ୱେ ବି କୋର୍ଟ ଆହୁରି ବି ଅବଜର୍ଭ କଲେ କ'ଣ ଯେ ଯାହାଟା ବି ମନେ କରନ୍ତୁ ଯାହା ବି ଇରେଗୁଲାରିଟି ହେଇଛି, ତେଣୁ ଯେଉଁ ସରକାରୀ ଅଥରିଟି ବା ପ୍ରଶାସନ ଏଟାକୁ କ'ଣ ରିଭିଜନ କରିକି ଯେଉଁ କ୍ୟାନସଲେସନ୍ ଲିଜ୍ କ୍ୟାନସଲେସନ୍ କଲେ, ସିଏ କ'ଣ ଲିମିଟେସନ୍ ପିରିୟଡ଼ ଭିତରେ ହେବା କଥା। ଆମର ଲିମିଟେସନ୍ ଆକ୍ଟ ଅନୁସାରେ ସେଟା 14 ବର୍ଷ, ତେଣୁ 14 ବର୍ଷ ଭିତରେ ହେବା କଥା। କୋର୍ଟ ୟାକୁ ବି ଏ ପଏଣ୍ଟଟାକୁ ବି ଅବଜର୍ଭ କଲେ। ଆଉ ଗୋଟେ କଥା ହେଉଛି, କୋର୍ଟ ଆଉ ଗୋଟେ କଥା ଅବଜର୍ଭ କଲେ କ'ଣ ଯେ କୌଣସି ଜାଗାକୁ ଲିଜ୍ ଦେବା ପୂର୍ବରୁ ତାର ଯେଉଁ କ୍ରାଇଟେରିଆ ଅଛି, ଯେ ଖାଲି ଲୋକଙ୍କର ବି କ୍ରାଇଟେରିଆ ଅଛି, ସବୁ ଲୋକଙ୍କୁ ତ ଲିଜ୍ ଦିଆ ହେଇପାରିବନି। କେତେ ଲୋକଙ୍କ କ୍ରାଇଟେରିଆ ଅଛି, ମନେ କରନ୍ତୁ ଗୋଟେ ସେପାରେଟ୍ କାଟାଗୋରୀ ଅଛି କେଉଁ ଲୋକକୁ ଲିଜ୍ ଦିଆହେଉଛି। ଯେମିତି ଏ କେସ୍ରେ ସେ ଥିଲା ଜଣେ କ'ଣ ଏକ୍ସ ଆର୍ମି ଥିଲା, ବହୁତ କେସ୍ରେ ଭୂମିହୀନ ଥିବେ, ବହୁତ କେସ୍ରେ ଅଲଗା କିଛି କାଟାଗୋରୀ ଥିବେ, ତେଣୁ ତାଙ୍କୁ ଗୋଟେ ସାଧାରଣ ଲୋକ ସହିତ କମ୍ପେୟାର କରାଯାଇପାରିବ ନାହିଁ। ଦ୍ୱିତୀୟ କଥା ହେଉଛି, ଇଏ ଯେଉଁ ଲିଜ୍ କୌଣସି ଜାଗାକୁ ଲିଜ୍ ଦେଲା ପୂର୍ବରୁ ତାର ପ୍ରୋସିଡ଼ିଓର ଯେଉଁ ପ୍ରପର ପ୍ରୋସିଡ଼ିଓର ଯେଉଁ ଫଲୋ କରିବା କଥା, ସେ ଏସବୁ କ୍ଷେତ୍ରରେ ଏସବୁ ଜିନିଷ ହେଇନଥିଲା। ମନେ କରନ୍ତୁ କୌଣସି ଲିଜ୍ ଦେବା ପୂର୍ବରୁ କ'ଣ କଲେକ୍ଟରଙ୍କର ପରମିସନ୍ ଦରକାର। କଲେକ୍ଟର ବି ପରମିସନ୍ କେମିତି, କଲେକ୍ଟର ତାକୁ ପ୍ରପର କଲେକ୍ଟର ଅଫିସ ତରଫରୁ ମାନେ ପ୍ରପର ଭେରିଫିକେସନ୍ ଜାଗା ଉପରେ କରାଯାଏ। ଖାଲି ଜାଗା ଉପରେ ନୁହଁ, କେଉଁ କାହାକୁ ଲିଜ୍ ଦିଆଯାଉଛି ତା ଉପରେ ପୁରା ପ୍ରପର ଭେରିଫିକେସନ୍ କଲା ପରେ ଯଦି ସିଏ କଲେକ୍ଟର ଗୋଟେ ପରମିସନ୍ ଦିଅନ୍ତି ଲିଜ୍ କରିବା ପାଇଁ, ତାପରେ ଯାଇକି ସେଟା ଲିଜ୍ଟା ଆଲର୍ଟ ହୁଏ। ତେଣୁ କୋର୍ଟ ଏସବୁ ଅବଜର୍ଭ କଲେ ଇଏ, କିନ୍ତୁ ଜାଣିଲେ ଯେ ଏସବୁ ଜିନିଷ କିଛି ଇଏ କେସ୍ରେ ହେଇନାହିଁ। ଏଇ କେସ୍ରେ 600 କେସ୍ ଏମିତି ଅଛି ଯେଉଁଥିରେ କି ଏଇ ଟାଇପ୍ର କିଛି ପ୍ରୋସିଡ଼ିଓର ଫଲୋ କରାହେଇକି ନ କରାହେଇକି ଏମିତି ଲିଜ୍ ଦିଆହେଇଛି। ତା ଛଡ଼ା ସରକାରୀ ଓକିଲଙ୍କର ଯେଉଁ ମେନ୍ ପଏଣ୍ଟଟା ରହିଲା ଯେ ଏଇଟା ଛୋଟ ଜଙ୍ଗଲ, ଇଏ ତ କାହା ମେନ୍ କଥା ହେଲା ଛୋଟ ଜଙ୍ଗଲ। ଦ୍ୱିତୀୟ କଥା ହେଲା ଏଇଟା ଫ୍ରଡ଼୍ କରାହେଇକି ଯେହେତୁ ଲୋକଙ୍କୁ ଆଲର୍ଟ କରାଯାଇଛି, ତେଣୁ ଏଟାକୁ କ୍ୟାନସଲ୍ କରାଯାଉ। କିନ୍ତୁ କୋର୍ଟ ଏଠି କହିଲେ ଯେ ମାନେ ଆମର ଦେଖନ୍ତୁ, ଆମର କଣ୍ଟ୍ରାକ୍ଟ ଆକ୍ଟ 1872, ମାନେ 1800 କଣ୍ଟ୍ରାକ୍ଟ ଆକ୍ଟ 1872 ସେକ୍ସନ 17 ହିସାବରେ ଯେଉଁ ଫ୍ରଡ଼ର ଡେଫିନେସନଟା ସେଠି ଲେଖା ହେଇଛି। ସେଥିରେ ବି ଲେଖା ହେଇଛି କ'ଣ, ଫ୍ରଡ଼୍ ଯିଏ ବି କରୁ, ସେ କାହା ପାଇଁ କରୁଛି, କାହା ବିହାଫରେ କରୁଛି, ସିଏ ବି ମନେ କରନ୍ତୁ କାହାର ଏଜେଣ୍ଟ, ତାକୁ ଧରାଯିବ ଯେ ସେ ତାର ଏଜେଣ୍ଟ ବୋଲି। ତେଣୁ ସେ ହିସାବରେ ଏଠି ଯଦି ଫ୍ରଡ଼ଟାକୁ କୋର୍ଟ ଗ୍ରହଣ କଲେ, ହଁ ଠିକ୍ ଅଛି, ଏଇଟା ଫ୍ରଡ଼୍ ହିସାବରେ ହେଇଛି, କିନ୍ତୁ ଫ୍ରଡ଼୍ କଲା କିଏ? ସିଏ କରିଛନ୍ତି ମାନେ କିଏ? ତହସିଲଦାର। ତହସିଲଦାର ଯଦି ଫ୍ରଡ଼୍ କଲେ, ସେ କାହା ବିହାଫରେ କଲେ? ଗଭର୍ଣ୍ଣମେଣ୍ଟ ବିହାଫରେ କଲେ, କାରଣ ଗଭର୍ଣ୍ଣମେଣ୍ଟର ଜଣେ ସେ ଏଜେଣ୍ଟ। କୋର୍ଟ ଏଟାକୁ ମାନେ ଟ୍ରିଟ୍ କଲେ ଯେ ତହସିଲଦାର ଜଣେ ଏଜେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟର ଜଣେ ଏଜେଣ୍ଟ, ତେଣୁ ଗଭର୍ଣ୍ଣମେଣ୍ଟ ବି ଏଥିରେ ଦାୟୀ। ଯାହା ବି ଫ୍ରଡ଼୍ କଲେ, ଯାହା ବି ଇରେଗୁଲାରିଟି ହେଲା, ଯାହା ବି ଭଲ ମନ୍ଦ ହେଲା, ଏଥିରେ ଯେ ମାନେ ତହସିଲଦାର ତ ଦାୟୀ, ପ୍ଲସ୍ ସିଏ ଯାହା ପାଇଁ କାମ କରୁଥିଲେ ସରକାର ଏଥିରେ ବି ଦାୟୀ। କିନ୍ତୁ ଇଏ ଯେଉଁ ଲୋକ କିଣିଛି, ଇଏ ଜଣେ ଥାର୍ଡ଼ ପାର୍ଟି, ଆଉ ଇଏ ଜଣେ ପଇସା ଦେଇକି କିଣିଛି, ମାନେ ଇଏ ଜଣେ ବୋନାଫାଇଡ୍ ପରଚେଜର। ତେଣୁ ଇଏ ତ କୌଣସି ଫ୍ରଡ଼୍, ମାନେ ଫ୍ରଡ଼୍ ସହିତ ଇନଭଲଭମେଣ୍ଟ ଆର ନାହିଁ ବା ଫ୍ରଡ଼୍ ସହିତ ଆର କୌଣସି ସମ୍ପର୍କ ନାହିଁ। ତେଣୁ ଇଏ ଫ୍ରଡ଼୍ ଯିଏ କିଏ ବି କଲା, ଇଏ ତ ପଇସା ଦେଇ କିଣିଛି, ତେଣୁ ତାର ଦଣ୍ଡ ଇଏ କାହିଁ ପାଇବ? ତେଣୁ ଯେତେ ପ୍ରକାର ସରକାରୀ ଓକିଲ ଯେତେ ପ୍ରକାର ଦଲିଲ ଦେଲେ, ସେଥିରେ କୋର୍ଟଙ୍କର ମାନେ ସେଥିରେ କୋର୍ଟ ତାକୁ ନ ମାନି ଶେଷରେ ବାଇଧର ଦାସ ଯିଏ ଆମର କ'ଣ ବାଦୀ ଥିଲେ, ତାଙ୍କ ଫେଭରରେ ଡିସିସନଟା ଶୁଣେଇଲେ। ଆଉ ଇଏ ଯେଉଁ ତାପରେ ଗଭର୍ଣ୍ଣମେଣ୍ଟ ଅଥରିଟି କି ମାନେ ଏ ଯେଉଁ କ୍ୟାନସଲେସନଟା ହେଇଥିଲା, ଏ କ୍ୟାନସଲେସନକୁ କ୍ୱାସ୍ କରିଦେଲେ, ସେଟା ସେଟ୍ କରି କ୍ୱାସ୍ କଲେ। ତାପରେ ଗଭର୍ଣ୍ଣମେଣ୍ଟ ଅଥରିଟି କି ଗୋଟେ ଡାଇରେକ୍ସନ ଦେଲେ ଯେ 4 ୱିକ୍, ମାନେ ଗୋଟେ ମାସ, ଗୋଟେ ମାସ ଭିତରେ ଆର ରେକର୍ଡ଼ ସଂଶୋଧନ କର ଆଉ ସେ ଲିଜଟାକୁ ମାନେ ଏଗେନ୍ ରିଷ୍ଟୋର କର। ତେଣୁ ଯାହା ବି ହଉ, ଇଏ ଡିସିସନ୍ ବର୍ତ୍ତମାନ ଭୁବନେଶ୍ୱର ଉପକଣ୍ଠରେ ତ କମ୍ ସେ କମ୍ ଲକ୍ଷେ ଲୋକଙ୍କୁ ଆଶ୍ୱସ୍ତି ଦେବ, ପ୍ଲସ୍ ଅଲ୍ ଓଡ଼ିଶା ଦେଖିଲେ କେତେ ଲକ୍ଷ ଲୋକ ଏଥିରେ ଉପକୃତ ହେବେ ଏ ଡିସିସନଟା ଉପରେ ମାନେ ଆଶା ବାହାରେ। ତେଣୁ ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର।